ତେଲ ଟାଙ୍କିରେ କମିଛି ଧାଡ଼ି, କମିନି ଟେନସନ। ଆବଶ୍ୟକତା ଅନୁଯାୟୀ ଡିପୋରୁ ଗାଡ଼ି ବାହାରି ପାରୁନଥିବାରୁ ପେଟ୍ରୋଲ ପମ୍ପରେ ଆଜି ବି ଝାଳନାଳ ଗାଡ଼ି ଚାଳକ। ସରକାରଙ୍କ ସହିତ ବୈଠକ ପରେ ତୈଳ କମ୍ପାନୀ କହିଲା, ସୋମବାର ସୁଧୁରିଯିବ ସ୍ଥିତି। ତୈଳ ସଙ୍କଟର ସାଂଘାତିକ ଚିତ୍ର। ଚାଷ ଜମିକୁ ପହଞ୍ଚିଗଲାଣି ଟାଙ୍କିର ସଙ୍କଟ। ଡିଜେଲ ପାଇଁ ଧାନ କଟା ମେସିନ୍ ଆଉ ଟ୍ରାକ୍ଟର ଧରି ଚାଷୀ ଲଗାଇଛନ୍ତି ଲାଇନ୍। କୂଳରେ ଡଙ୍ଗା ଧୋଇ ପେଟ୍ରୋଲ ପମ୍ପରେ ମତ୍ସ୍ୟଜୀବୀ। ସମସ୍ତଙ୍କୁ ଘାରିଛି ବେଉସା ବୁଡ଼ିବା ଚିନ୍ତା। ପୁରିଲା 10 ଦିନ, ସରିଲା 10 କର୍ମ। ଭିଡ଼ ଭିତରେ କାହିଁକି ମାରିଦିଆଗଲା ଜିଆରପି କନେଷ୍ଟବଳ ସୌମ୍ୟଙ୍କୁ? 13 ଗିରଫ ପରେ ବି ଫିଟୁନି ରହସ୍ୟ। ହତ୍ୟାକାଣ୍ଡରେ ସାଙ୍ଗ ଓମ୍ ପ୍ରକାଶଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ମା। ବାପାଙ୍କ ଦାବି, ସିବିଆଇ ତଦନ୍ତ ହେଉ। ପରିଣତ ବୟସରେ ବାପା ମାଙ୍କୁ କରୁଥିଲେ ଅଣଦେଖା। ସାହାରା ସାଜିବା ବଦଳରେ ଦେଉଥିଲେ ନିର୍ଯାତନା। ପୁରୀରେ ଦଶା ଭୋଗିଲେ ପୁଅ ବୋହୂ। ଉପଜିଲ୍ଲାପାଳଙ୍କ କୋର୍ଟଙ୍କ ରାୟ ପରେ ଆସବାବପତ୍ର କାଢ଼ି ବିଦା କରିଦେଲା ପୋଲିସ ପ୍ରଶାସନ। ମୁମ୍ବାଇ ପରେ ତରଭୁଜକୁ ନେଇ ଓଡ଼ିଶାରେ ବି ବଢ଼ିଲା ଚର୍ଚ୍ଚା। ପଟ୍ଟାମୁଣ୍ଡାଇ କୁପୁଣି ଗାଁର ସପ୍ତମ ଛାତ୍ରର ମୃତ୍ୟୁ, ପରିବାରର 5 ଅସୁସ୍ଥ। ସକାଳେ ଆଉ ସନ୍ଧ୍ୟାରେ ସମସ୍ତେ ଖାଇଥିଲେ ତରଭୁଜ ସହିତ ପୋଇ ରାଇ। ଚାଲିଛି ଅଘଟଣ ପଛର ସତ ଖୋଜା। ନବମରୁ ଦଶମ ତୃତୀୟ ଭାଷା ବାଧ୍ୟତାମୂଳକ। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଆ ସହ ସ୍ଥାନ ପାଇଲା 19ଟି ଲାଙ୍ଗୁଏଜ। ଦଶମ ବୋର୍ଡ ପରୀକ୍ଷାରେ ଦେବାକୁ ପଡ଼ିବନି ଥାର୍ଡ ଲାଙ୍ଗୁଏଜ ଏକ୍ଜାମ। ନିର୍ଦ୍ଦେଶାବଳୀ ଜାରି, ଜୁଲାଇ 1ରୁ ଲାଗୁ। ବିଦେଶୀଙ୍କ ମନକୁ ଛୁଇଁଛି ଓଡ଼ିଶା ମାଟିର ଫଳ ପରିବା। କେବେ ଯାଉଛି ଲଣ୍ଡନ ତ କେବେ ଇଟାଲୀରୁ ଦୁବାଇ, କୋରାପୁଟରୁ ଢେଙ୍କାନାଳ। ଜାରି ରହିଛି ବିଦେଶକୁ ରପ୍ତାନୀର ଜୟଯାତ୍ରା। କାହିଁକି ଓଡ଼ିଶାର ଉତ୍ପାଦନ ସ୍ୱତନ୍ତ୍ର, ଦେଖିବା ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।